ନମସ୍କାର, ଏରନନିଉଜକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
କମୁନାହିଁ ହାତୀପଲଙ୍କ ଉପଦ୍ରବ। ସଂଧ୍ୟା ହେଲେ ଘଣ୍ଟାପଡ଼ା ଅଞ୍ଚଳରେ ଭୟରେ ପଡୁଛି ତାଟି କବାଟ। ବେସରକାରୀ ବସରେ ଅଧିକ ଭଡ଼ା ଆଦାୟ କରୁଥିବା ନେଇ ପୋଲିସ ସମିତି ବୈଠକରେ ହେଲା ଆଲୋଚନା। ଜିଲ୍ଲାର ସମସ୍ତ କାର୍ଯ୍ୟାଳୟରେ ମୋ ସରକାର ସେଲ୍ ଖୋଲାଯିବାକୁ ସମ୍ବଲପୁର ଆରଡିସିଙ୍କ ନିର୍ଦ୍ଦେଶ। ବାଉଁଶୁଣୀ ମେହେର ସୁପରଷ୍ଟାର ହେଲା ଚମ୍ପିଆନ। ଜୁଡ଼ାମୁଣ୍ଡା କ୍ରିକେଟ କପ୍ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ତେଲିବନଠାରେ ସୁବର୍ଣ୍ଣଗ୍ରାହୀ ମନ୍ଦିର ନିର୍ମାଣ ପାଇଁ ସହଯୋଗର ହାତ ବଢ଼ାଇଲା ସୌଣ୍ଡିକ ସମାଜ। ଜିଲ୍ଲାସ୍ତରୀୟ ସଂକୀର୍ତ୍ତନ ମହୋତ୍ସବରେ କଳାକାରମାନେ କଲେ ସଂକୀର୍ତ୍ତନ ଓ ବାଦ୍ୟକଳା ପରିବେଷଣ। ଏବେ ସମ୍ପୂର୍ଣ୍ଣ ଖବର। ହାତୀପଲଙ୍କ ଉପଦ୍ରବ କମିବାର ନାଁ ଧରୁନାହିଁ। ପରିସ୍ଥିତି ଏପରି ହୋଇଛି କି ସଂଧ୍ୟା ହେଲେ ଘଣ୍ଟାପଡ଼ା ଅଞ୍ଚଳରେ ଭୟରେ ତାଟି କବାଟ ପଡ଼ିଯାଉଛି। ବୌଦ୍ଧ ଜିଲ୍ଲାର କଣ୍ଟାମାଲ ବନାଞ୍ଚଳରେ ଆଜକୁ 8 ଦିନ ହେବ ହାତୀମାନଙ୍କ ଉପଦ୍ରବ ଲାଗି ରହିଛି। ବନ ବିଭାଗର କର୍ମଚାରୀ ଦ୍ୱାରା ନାମକୁ ମାତ୍ର ହାତୀ ଘଉଡ଼ା ଚାଲିଛି। 10 ଘରିଆ ହାତୀପଲ ସଂଧ୍ୟା ହେଲେ ଗାଁ ଗାଁ ପଶି ତାଟି କବାଟ ଭାଙ୍ଗି ଘରୁ ଧାନ ଖାଇ ଦେଉଛନ୍ତି ତ କାହାର ବିଲର ଖଳାରୁ ଅମଳ କରି ରଖାଯାଇଥିବା ଧାନ ଖାଇ ଦେଉଛନ୍ତି। ଏପରିକି ପନିପରିବା ବାଡ଼ିରେ ପଶି ଫସଲ ମଧ୍ୟ ନଷ୍ଟ କରିଦେଉଛନ୍ତି। ବିଦ୍ୟୁତ୍ ସଂସ୍ପର୍ଶରେ ଆସି କାଳେ ହାତୀ ମୃତ୍ୟୁ ହୋଇଯିବ, ସେ ଆଶଙ୍କାରେ ଘଣ୍ଟା ଘଣ୍ଟା ଲାଇନ୍ କାଟି ଦିଆଯାଉଛି। ଲାଇନ୍ କଟିବା ଫଳରେ ହାତୀ ଭୟକୁ ଦ୍ୱିଗୁଣିତ କରିଦେଉଛି। ହାତୀପଲକୁ ଶୀଘ୍ର ଘଉଡ଼ାଇବା ପାଇଁ ବନ ବିଭାଗ ତ୍ୱରିତ ସଠିକ୍ ପଦକ୍ଷେପ ଗ୍ରହଣ କରିବା ସହିତ କ୍ଷତିଗ୍ରସ୍ତ ଚାଷୀଙ୍କୁ ଶୀଘ୍ର କ୍ଷତିପୂରଣ ଦେବାକୁ ଦାବି ହୋଇଛି। ଏରନନିଉଜ ବ୍ୟୁରୋ ରିପୋର୍ଟ। ବୌଦ୍ଧ ଜିଲ୍ଲାରେ ବେସରକାରୀ ବସ୍ଗୁଡ଼ିକରେ ଅଧିକ ଭଡ଼ା ଆଦାୟ କରୁଥିବା ନେଇ ଅଭିଯୋଗ ହୋଇଛି। ସାଧାରଣ ଲୋକଙ୍କଠାରୁ ସରକାରଙ୍କ ଧାର୍ଯ୍ୟ ମୂଲ୍ୟଠାରୁ ଅଧିକ ଭଡ଼ା ଜୋର ଜବରଦସ୍ତ ନେଉଥିବା ନେଇ ଆମ ପୋଲିସ ସମିତି ବୈଠକରେ ଆଲୋଚନା ହୋଇଛି। ଆମ୍ବଗାଁ ପଞ୍ଚାୟତ ପରିସରରେ କଣ୍ଟାମାଲ ଥାନା ପକ୍ଷରୁ ଆମ ପୋଲିସ ସମିତିର ଏକ ବୈଠକ ଅନୁଷ୍ଠିତ ହୋଇଛି। ଥାନା ଅଧିକାରୀ ନଳିନୀକାନ୍ତ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉକ୍ତ ବୈଠକରେ ଆମ୍ବଗାଁ ସରପଞ୍ଚ ପ୍ରତିମା ରଣା, ଶିକ୍ଷାବିତ୍ କାର୍ତ୍ତିକେଶ୍ୱର ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଅଞ୍ଚଳରୁ ଅସାମାଜିକ କାର୍ଯ୍ୟ ବନ୍ଦ କରିବା ପାଇଁ ଲୋକେ ପୋଲିସକୁ ଭୟ ନକରି ସହଯୋଗର ହାତ ବଢ଼ାଇବାକୁ ବୈଠକରେ ଥାନା ଅଧିକାରୀ ନିବେଦନ କରିଥିଲେ। ଫାଣ୍ଡି ଅଧିକାରୀ ଗଣନାଥ ଥନାପତି, ଥାନା କର୍ମଚାରୀମାନେ ବୈଠକ ପରିଚାଳନାରେ ସହଯୋଗ କରିଥିଲେ। ଏରନନିଉଜ ବ୍ୟୁରୋ ରିପୋର୍ଟ।
ତେଣୁ ଆମେ ପୋଲିସରେ ଆପଣ ସତ୍ୟ ଅନୁସନ୍ଧାନରେ ସତ୍ୟଟା ଦେଲେ ହିଁ ଆମେ ସତ୍ୟଟା ହିଁ ପାଇବା। ଯଦି ଆମେ 5 ଜଣ ସାକ୍ଷୀ ମାଗୁଛେ, ପୋଲିସ ଲାଙ୍ଗୁଏଜରେ କ'ଣ ଏଭିଡେନ୍ସ, ସାକ୍ଷ୍ୟ ପ୍ରମାଣଟା ହେଉଛି ମେନ୍ ଜିନିଷ। ଯଦି ଆପଣ ଠିକରେ ସାକ୍ଷୀ ଦେବେ ନାହିଁ, ତେଣୁ ଆମେ ଦୋଷୀ କିଏ ନିର୍ଦ୍ଦୋଷ କିଏ ଜାଣିପାରିବା ନାହିଁ।
ଜିଲ୍ଲାସ୍ତରୀୟ ସଂକୀର୍ତ୍ତନ ମହୋତ୍ସବରେ ଶହ ଶହ କଳାକାର ସେମାନଙ୍କ ସଂକୀର୍ତ୍ତନ ଓ ବାଦ୍ୟକଳା ପରିବେଷଣ କରିଛନ୍ତି। କଣ୍ଟାମାଲ ବ୍ଲକ ଶୁଣ୍ଢିପଦର ପଞ୍ଚାୟତ ବାରଡୋଲ ଗ୍ରାମରେ ଜିଲ୍ଲାସ୍ତରୀୟ ଚତୁର୍ଥ ସଂକୀର୍ତ୍ତନ ମହୋତ୍ସବ ଅନୁଷ୍ଠିତ ହୋଇଛି।
ସ୍ୱାଧୀନ ଜାଲଙ୍କ ଆବାହକତ୍ୱ, ରାଜେନ୍ଦ୍ର ପ୍ରସାଦ ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ମହୋତ୍ସବରେ ମୁଖ୍ୟ ଅତିଥି ଭାବେ କଣ୍ଟାମାଲ ବିଧାୟକ ମହିଧର ରଣା, ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ନାଟ୍ୟକାର କରୁଣାକର ଘଣ୍ଟୁଆଲ ଯୋଗ ଦେଇଥିଲେ। ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ 60ଟି ସଂକୀର୍ତ୍ତନ ଦଳ ଯୋଗଦେଇ ସେମାନଙ୍କ ସଂକୀର୍ତ୍ତନ ଓ ବାଦ୍ୟକଳା ପରିବେଷଣ କରିଥିଲେ। ସଂକୀର୍ତ୍ତନ ମହୋତ୍ସବ ଦେଖିବାକୁ ହଜାର ହଜାର ସଂଖ୍ୟାରେ ଦର୍ଶକଙ୍କ ସମାଗମ ହୋଇଥିଲା। ଏରନନିଉଜ ବ୍ୟୁରୋ ରିପୋର୍ଟ। ଉତ୍ତରାଞ୍ଚଳ ରାଜସ୍ୱ କମିଶନ ଅଧୀନକୁ ବୌଦ୍ଧ ଜିଲ୍ଲା ଯିବା ପରେ ପ୍ରଥମ ଥର ପାଇଁ ସମ୍ବଲପୁର ଆରଡିସି ବୌଦ୍ଧ ଜିଲ୍ଲା ଗସ୍ତରେ ଆସି ବିଭିନ୍ନ ପ୍ରକାର ନେଇ ସମୀକ୍ଷା କରିଛନ୍ତି। ଉତ୍ତରାଞ୍ଚଳ ରାଜସ୍ୱ କମିଶନର ସୁରେଶ ଚନ୍ଦ୍ର ଦଳେଇ ଏକ ଜିଲ୍ଲାସ୍ତରୀୟ ସମୀକ୍ଷା ବୈଠକରେ ବିଭିନ୍ନ ପଦାଧିକାରୀମାନଙ୍କ ସହିତ ଜିଲ୍ଲାର ଭିତ୍ତିଭୂମି ସମ୍ପର୍କରେ ଆଲୋଚନା କରିଥିଲେ। ଜିଲ୍ଲାର ସମସ୍ତ ବ୍ଲକ, ତହସିଲ ସହ ସମସ୍ତ କାର୍ଯ୍ୟାଳୟରେ ମୋ ସରକାର ସେଲ୍ ଖୋଲାଯିବାକୁ କମିଶନର ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ସାଧାରଣ ଲୋକଙ୍କୁ ଉଚିତ ସେବା ଯୋଗାଇଦେବା ସହିତ ମୋ ସରକାର ସେଲ୍ରେ ପାନୀୟ ଜଳ, ବିଶ୍ରାମ କକ୍ଷ ଆଦି ମୌଳିକ ସୁବିଧା ଯୋଗାଇ ଦେବାକୁ କମିଶନର ନିର୍ଦ୍ଦେଶ ଦେଇଥିଲେ। ବିଦ୍ୟାଳୟଗୁଡ଼ିକର ରୂପାନ୍ତରୀକରଣ, ମେଗା ଉଠା ଜଳସେଚନ ପ୍ରକଳ୍ପ, ନିରାମୟ ଓ କାୟାକଳ୍ପ ଯୋଜନାର କାର୍ଯ୍ୟକାରିତା ସମ୍ପର୍କରେ ସମୀକ୍ଷା କରିଥିଲେ। ବୈଠକରେ ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁ, ଅତିରିକ୍ତ ଜିଲ୍ଲାପାଳ ବବିତାରାଣୀ ଦଳବେହେରାଙ୍କ ସମେତ ସମସ୍ତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଏରନନିଉଜ ବ୍ୟୁରୋ ରିପୋର୍ଟ। ସୋନପୁର ଡ୍ରିମ୍ ଇଲେଭେନକୁ ହରାଇ ବାଉଁଶୁଣୀ ମେହେର ସୁପରଷ୍ଟାର ଚମ୍ପିଆନ ହୋଇଛି। ବୌଦ୍ଧ ବ୍ଲକ ଜୁରାମୁଣ୍ଡାଠାରେ ଚାଲିଥିବା 16ତମ ଜୁରାମୁଣ୍ଡା କ୍ରିକେଟ କପ୍ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଛି। ମା ମାହେଶ୍ୱରୀ ଯୁବକ ସଂଘ ତରଫରୁ ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ବାଉଁଶୁଣୀ ମେହେର ସୁପରଷ୍ଟାର ଏବଂ ସୋନପୁର ଡ୍ରିମ୍ ଇଲେଭେନ୍ ମଧ୍ୟରେ ହୋଇଥିଲା। ଫାଇନାଲରେ ବାଉଁଶୁଣୀ ମେହେର ସୁପରଷ୍ଟାର ଚମ୍ପିଆନ ହୋଇଥିଲା। ଫାଇନାଲ ମ୍ୟାଚ୍କୁ ସୁନୀଲ ପ୍ରଧାନ ଓ ଜଗବନ୍ଧୁ ମହାକୁଡ଼ ପରିଚାଳନା କରିଥିଲେ। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଶଙ୍କର୍ଷଣ ପ୍ରଧାନ, ଜୁଲିୟସ୍ ସିଜର ମହାକୁଲ ସମ୍ମାନିତ ଅତିଥି ଭାବେ ଯୋଗଦେଇ ପୁରସ୍କାର ଓ ଟ୍ରଫି ବଣ୍ଟନ କରିଥିଲେ। ଏରନନିଉଜ ବ୍ୟୁରୋ ରିପୋର୍ଟ।
ଷଣ୍ଢିକ ସମାଜର ନିର୍ମାଣାଧୀନ ସୁବର୍ଣ୍ଣଗ୍ରାହୀ ମନ୍ଦିର ନିର୍ମାଣ ପାଇଁ ସମସ୍ତ ପ୍ରକାର ସହଯୋଗ ପ୍ରଦାନ କରିବାକୁ ଷଣ୍ଢିକ ସମାଜ ତରଫରୁ ଘୋଷଣା କରାଯାଇଛି। ତେଲିବନଠାରେ ଜିଲ୍ଲା ସଭାପତି ଭୋଳାଗିରି ସାହୁଙ୍କ ଅଧ୍ୟକ୍ଷତାରେ ସମାଜର ଏକ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ସମାଜର ଇଷ୍ଟଦେବୀ ସୁବର୍ଣ୍ଣଗ୍ରାହୀଙ୍କ ମନ୍ଦିର ନିର୍ମାଣ ସହିତ ସମାଜ ସଂସ୍କାର ସାଂଗଠନିକ ଆଲୋଚନା କରାଯାଇଥିଲା। ମନ୍ଦିର ନିର୍ମାଣରେ ଶ୍ରମଦାନ ପାଇଁ ସଦସ୍ୟମାନେ ଆଗେଇ ଆସିଥିବା ବେଳେ ଅନେକ ମନ୍ଦିର ନିର୍ମାଣ କାର୍ଯ୍ୟରେ ସହଯୋଗ କରିବା ପରେ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। କାର୍ଯ୍ୟକ୍ରମରେ ନିର୍ମଳ କୁମାର ସାହୁ, ଦୁର୍ଜନ ସାହୁଙ୍କ ସମେତ ଶତାଧିକ ସଦସ୍ୟ ସାମିଲ ହୋଇଥିଲେ। ଏରନନିଉଜ ବ୍ୟୁରୋ ରିପୋର୍ଟ। ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।